କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ନେଇ ବିଜେଡି କରିଛି ବିତଣ୍ଡା ଯୁକ୍ତି। 3,41,000 ନୁହେଁ, କେବଳ 32,000 ହିଁ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା କହିଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ପ୍ରତାପ ଦେବ। ଅର୍ଥାତ୍ ଟଙ୍କା ପାଇଥିବା 12,000 ବଡ଼ ଚାଷୀ ଓ 20,000 ସରକାରୀ କର୍ମଚାରୀ କେବଳ ଅଯୋଗ୍ୟ ବୋଲି ସେ କହିଛନ୍ତି। ତେବେ ଯେଉଁ ପରିବାରରୁ ଏକାଧିକ ଲୋକ ଟଙ୍କା ପାଇଛନ୍ତି, ଯେଉଁମାନଙ୍କ ସଂଖ୍ୟା 3 ଲକ୍ଷ କି 9,000 ନାବାଳକ ଯେଉଁମାନେ କାଳିଆ ଟଙ୍କା ପାଇଛନ୍ତି, ସେମାନେ ଅଯୋଗ୍ୟ ନୁହନ୍ତି ବୋଲି ପ୍ରତାପ ଦେବ ସଫେଇ ଦେଇଛନ୍ତି। ତେବେ ଏସବୁ ମାମଲାରେ ପରବର୍ତ୍ତୀ କିସ୍ତି ଟଙ୍କା ଆଉ ସେମାନଙ୍କୁ ମିଳିବନି ଓ ସେମାନେ ପୂର୍ବରୁ ପାଇଥିବା ଟଙ୍କାକୁ ଆଡଜଷ୍ଟ କରାଯିବ ବୋଲି ପ୍ରତାପ ଦେବ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ସମୁଦାୟ 51 ଲକ୍ଷ କାଳିଆ ହିତାଧିକାରୀଙ୍କ ଭିତରୁ 0.62% ତ୍ରୁଟିକୁ ଘୋଟାଲା କୁହାଯାଇପାରିବ ନାହିଁ। ଗତକାଲି କାଳିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଥିଲେ।
ଦେଖନ୍ତୁ, ଆଜି ପ୍ରାୟ ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମରେ କାଳିଆ ଯୋଜନା ଉପରେ ଗଣମାଧ୍ୟମ ଟିପ୍ପଣୀ କରିଛନ୍ତି ଏବଂ କାଲି ଯେଉଁ ଏଗ୍ରିକଲଚର ବିଭାଗର ମିଟିଂ ଥିଲା, ତା କାଗଜକୁ ଭିତ୍ତି କରି ଯେଉଁ ଟିପ୍ପଣୀ କରିଛନ୍ତି, ତା ଦେହରେ ଅନେକ କଥାରେ ଆମେ ଦେଖୁଛୁ ତା ଦେହରେ ଗୁଡ଼ାଏ ତ୍ରୁଟି ଅଛି। ମୁଁ ଭାବୁଛି ବୋଧେ କେଉଁଠି ନା କେଉଁଠି ବୁଝିବାରେ ଭୁଲ ହେଇଛି। ଯେଉଁ 3,41,000 ହିତାଧିକାରୀ ଯେଉଁଟା କହୁଛନ୍ତି, ସେଇଟା ଚାରି ଭାଗରେ ବିଭକ୍ତ ଅଛି। ତା ଦେହରୁ 20,000 ହେଉଛନ୍ତି ସରକାରୀ ଚାକିରିଆ ଏବଂ 12,000 ହେଉଛନ୍ତି ପେନସନ୍ ହୋଲ୍ଡର୍ସ, ଯେଉଁଟା ହେଉଛି ଆକ୍ଚୁଆଲ। ଯଦି ଅନିୟମିତତା ଶବ୍ଦ ବ୍ୟବହାର କରିବେ, ତାହେଲେ ସେଟା ହେଉଛି ପ୍ରକୃତ ଅନିୟମିତତା।
3,41,000?
ନାଇଁ ଆଜ୍ଞା, 20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି। ଅର୍ଥାତ୍ ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନେଲିଜିବଲ୍।
ସେପଟେ କାଳିଆ ଯୋଜନା ଅଯୋଗ୍ୟ ହିତାଧିକାରୀ ନେଇ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଛନ୍ତି, ସେମାନଙ୍କଠାରୁ ଟଙ୍କା ଫେରସ୍ତର ବ୍ୟବସ୍ଥା କରାଯାଉଛି।
3 लाख से ज़्यादा लोग ऐसे मिले गए अभी रिसेंट कालिया स्कीम में, जो फर्जी डॉक्यूमेंट देकर पैसा लिए हैं, उनके ऊपर सर कोई कार्रवाई?
उनके ऊपर मेहनत होगा कि वो फंड्स को रिट्रीव करने की। Thank you.